କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଅଡଙ୍ଗା ମଲ୍ଲିକେଶ୍ୱରପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପୁଅ ସାଜିଲା ବାପାର ହତ୍ୟାକାରୀ। ବୀଭତ୍ସ ଭାବେ ମରଣାନ୍ତକ ଯନ୍ତ୍ର ସାହାଯ୍ୟରେ ବାପା ଅଲିକ ଭଦ୍ରଙ୍କୁ ହତ୍ୟା କଲା ପୁଅ ଶୁଭେନ୍ଦୁ ଭଦ୍ର। ସୂଚନା ଅନୁଯାୟୀ, ପୁଅ ଶୁଭେନ୍ଦୁ ଭଦ୍ର ମାନସିକ ବିକୃତ ବୋଲି ଜଣାପଡ଼ିଛି। ଡେରାବିଶ ଥାନା ପୋଲିସ ଅଭିଯୁକ୍ତ ପୁଅ ଶୁଭେନ୍ଦୁ ଭଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନାରୁ ଜଣାପଡ଼ିଥିବା ବେଳେ, ଅନ୍ୟପକ୍ଷରେ ଥାନା ଅଧିକାରୀ ଆମ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।